ଆବଶ୍ୟକତା ନଥିଲେ ଯାଅ ନାହିଁ ଇରାନ। ଭାରତୀୟ ନାଗରିକଙ୍କୁ ଆବଶ୍ୟକତା ନଥିଲେ ଇରାନ ନ ଯିବାକୁ ପରାମର୍ଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଜାରି ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଇରାନରେ ଥିବା ଭାରତୀୟ ନାଗରିକମାନେ ବିବାଦୀୟ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଇରାନରେ ରେସିଡେଣ୍ଟ ଭିସାରେ ରହୁଥିବା ଭାରତୀୟମାନେ ତୁରନ୍ତ ଦୂତାବାସରେ ପଞ୍ଜୀକରଣ କରାଇବାକୁ କହିଛି MEA। ଦୁର୍ବଳ ଅର୍ଥନୀତି ତଥା ମୁଦ୍ରାସ୍ଫୀତି ବିରୁଦ୍ଧରେ ଇରାନରେ ଚାଲିଥିବା ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ସୁରକ୍ଷାକର୍ମୀ ଆନ୍ଦୋଳନ ଦମନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆନ୍ଦୋଳନ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷରେ ପ୍ରାୟ 20 ଜଣଙ୍କର ଜୀବନ ଗଲାଣି। ସେହିଭଳି ପ୍ରାୟ 900ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ଇରାନ ପୋଲିସ। ପୂର୍ବରୁ ଆନ୍ଦୋଳନକାରୀଙ୍କ ଉପରେ ଗୁଳିଚାଳନା ହେଲେ ଇରାନ ଆକ୍ରମଣ ଧମକ ଦେଇଥିଲେ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଇରାନ ଉପରେ ଆମେରିକା ଆକ୍ରମଣ ଆଶଙ୍କା ବଢ଼ିବାରେ ଲାଗିଛି। ସେପଟେ ଇସ୍ରାଏଲ ମଧ୍ୟ ବାରମ୍ବାର ଇରାନକୁ ଆକ୍ରମଣ କରିବାକୁ ଧମକ ଦେଉଥିବାରୁ ସେଠାକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।